ଆପଣଙ୍କର ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା କିଛି ଦିନ ତଳେ, ଆପଣ ଟଫିର ଜନ୍ମଦିନ କରିଥିଲେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ। ଭାଇ, ବାସ୍ତବରେ ଆପଣ କେମିତି ପଶୁଙ୍କ ପ୍ରେମରେ ପଡ଼ିଲେ? ଜଣେ ମଣିଷ ପାଇଁ ଖର୍ଚ୍ଚ କରେ, ଜଣେ ନିଜ ସ୍ତ୍ରୀ ପାଇଁ ଖର୍ଚ୍ଚ କରେ ଅନେକ ପଇସା, କିନ୍ତୁ ଆପଣ କୁକୁର ପାଇଁ ଏମିତି କାହିଁ ଖର୍ଚ୍ଚ କରନ୍ତି ଆଉ କେମିତି ଭଲ ପାଆନ୍ତି କୁକୁରଙ୍କ ପ୍ରେମରେ କେମିତି ଆପଣ?
ମୁଁ 3 ବର୍ଷ ତଳେ ଟଫିକୁ ଆଣିଥିଲି, ମାତ୍ର 6000 ଟଙ୍କା ଦେଇ କିଣିଥିଲି। ସେତେବେଳେ ତାର ମୋର ଭିତରେ ଭଲ ପାଇବା ସେମିତି ନଥିଲା। ଯେତେବେଳେ ଟଫି ମୋ ଲାଇଫରେ ଆସିଗଲା, ଯେ ଦେଖିଲି ତା ସେ ସହିତ ମୋତେ ଖେଳିଲା ବୁଲିଲା, ତାପରେ ଦେଖିଲି, ତାପରେ ମୁଁ ବହୁତ ସାଙ୍ଗସାଥିଠୁ ଅଲଗା ହେଇଗଲି। ଟଫି ସହିତ ଟଫିକୁ ଟାଇମ୍ ସ୍ପେଣ୍ଡ କଲି। ସାଙ୍ଗସାଥିରେ ଯଦି ମୁଁ ରାତିରେ 12ଟାରେ ବାହାରେ ବୁଲିଲି ତ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି ମୋର ପଇସା ବି ଖର୍ଚ୍ଚ ହେଉଥିଲା। ତ ମୁଁ ଲାଷ୍ଟ ଟଫି ଯେତେବେଳେ ମୋ ଘରକୁ ଆସିଲା, ମୁଁ ସବୁବେଳେ ଟଫିକୁ ଟାଇମ୍ ଦିଏ, ଟଫି ସହିତ ଖେଳିବା ବୁଲିବା ମୋତେ ମଜା ଲାଗିଲା। ତ ଲାଷ୍ଟରେ ମୁଁ ଟଫିକୁ ଘରକୁ ଯେତେବେଳେ ମୁଁ ଯେଉଁଠି ବି ଥାଏ, ମୋ ଟାଇମ୍ ହେଇଗଲା ଘରକୁ, ଟଫି ଗୋଟେ 2 ଘଣ୍ଟା ଦେଖିନି ମାନେ କୁଆଡ଼େ ବି ଥିବି ମୁଁ ପଳେଇ ଆସିବି। ଯଦି କାମ ଅଛି ଅଲଗା କଥା, ଯଦି କାମ ନାହିଁ ମୋ ସମୟ ମୁଁ ଟୋଟାଲ୍ ବାହାରେ ରହେନି। ମୁଁ ଟଫି ସାଙ୍ଗରେ ଟାଇମ୍ ଦିଏ, ଟଫି ସହିତ ଖେଳା ବୁଲା ସବୁ କିଛି ମୁଁ କରେ।
ଯଦି ଆମେ ତଫାତ ଦେଖିବା, ଗୋଟେ ପ୍ରଭେଦ ଦେଖିବା, ଗୋଟେ ମଣିଷ ଏବଂ ଗୋଟେ କୁକୁର ଭିତରେ କ'ଣ ପ୍ରଭେଦ ଆପଣ ଦେଖିଛନ୍ତି ଯୋଉଟାକି ହୃଦୟଙ୍ଗମ କରିଛନ୍ତି, ବାସ୍ତବିକ ଆପଣ ଗୋଟେ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ମଣିଷ ଠାରୁ କୁକୁର ବହୁତ ଭଲ, କାରଣ କୁକୁରକୁ ସବୁଠାରୁ ବିଶ୍ୱସ୍ତ ପଶୁ ମନାଯାଏ। ତ ଆପଣ ମଣିଷଙ୍କ ଠାରୁ କେବେ ଧୋକା ଖାଇଥିଲେ ବୋଲି ଆଜି ଟଫିକୁ ନିଜର ପୁଅ ଭଳି ଭଲ ପାଉଛନ୍ତି?
ମୁଁ ଆଜି ବି ଗୋଟେ କଥା କହୁଛି, ଯଦି ମୁଁ କେଉଁଠି କିଏ ଗୋଟେ ଚାରି ପାଞ୍ଚ ଜଣ ଆସନ୍ତୁ ଗୋଡ଼ାନ୍ତୁ, ସାଙ୍ଗସାଥି 2 ଜଣ ଥାଅ, ତ ତୁମକୁ ମାଡ଼ ପଡ଼ିଲା, ସାଙ୍ଗଟା ଦୌଡ଼ି ପଳେଇବ। କିନ୍ତୁ ଟଫି ଯଦି ସେ ଜାଗାରେ ଥିବ, ସେ 100% ସେ ଯେଡ଼େ ବଡ଼ ଗ୍ୟାଙ୍ଗଷ୍ଟାର କାମୁଡ଼ି ଦେବ, ଏଇଟା ଫାଇନାଲି। ତ ମୋ ହିସାବରେ ମୁଁ କହୁଛି, ଯେଉଁ ଲୋକ ଆଜିକାଲି ଯେଉଁ ବାଉନ୍ସର ରଖୁଛନ୍ତି, ବାଉନ୍ସର ନ ୟୁଜ୍ କରିକି ଚାରିଟା ଆଲସି ଇଏ ଜର୍ମାନ ସେଫର୍ଡ ରଖନ୍ତୁ। ଆଉ ଯେତେବେଳେ ଆପଣ ଯଦି ଝଗଡ଼ା ହେଉଛି, କାରରେ ଧରି ବୁଲନ୍ତୁ, ଝଗଡ଼ା ହେଲେ ସେ ଜାଗାରେ ଆପଣ ଗେଟ୍ଟା ଖୋଲି ଦିଅନ୍ତୁ, ସେ ଜାଗାରେ ଆପଣ ଆରାମରେ ବଞ୍ଚିଯିବେ।
ଭାଇ, ନିଶ୍ଚିତ ଭାବେ ମଣିଷ ତ ଅନେକ ସମୟରେ କିଛି ଭୁଲ କରେ। ଆପଣ ଯେତେବେଳେ ଯୁବକ ଥିଲେ, ମାନେ ଏବେ ବି ଆପଣ ଯୁବକ ଅଛନ୍ତି, କମ୍ ବୟସ ଯେତେବେଳେ, ଚପଳାମି ବୟସ, କେବେ କାହା ପ୍ରେମରେ ପଡ଼ିବା, କାହା ପ୍ରତି ଆକର୍ଷିତ ହେବା ଏବଂ ଜଣେ ପ୍ରେମରେ ଧୋକା ଖାଇଲା ପରେ ଆଇଦର ସେ ଜିମ୍ ଯାଏ, ଜିମ୍ କରେ, ନହେଲେ କୁକୁର ପ୍ରେମରେ ପଡ଼େ, ଏମିତି କିଛି ହୁଏ। ଆପଣ ଲଭ ଭାଇ ସତ କହିବେ, କାରଣ ଆପଣ ସ୍ପଷ୍ଟବାଦୀ। ଜୀବନରେ କେବେ ପ୍ରେମ ହୋଇଛି ଆଉ ପ୍ରେମରେ ବିଫଳ ହେଲା ପରେ ଆପଣ ଆଜି ଟଫି ପ୍ରେମରେ କି?
ହଁ, ପ୍ରେମରେ ବିଫଳ ହେଇଛି। ଆଉ ସତ କଥା, ଝିଅମାନେ ପଇସା ପାଇଁ ଭଲ ପାଆନ୍ତି। ଆଉ ଲାଇଫରେ ପଇସା ନାହିଁ ମାନେ କୌଣସି ଝିଅ ତୁମକୁ କେବେ ଭଲ ପାଇବେନି, ସେଇଟା ମୁଁ 100% ଜାଣିଛି।
ଭାଇ, ଆପଣ ସମାଜ ସେବା କରିବା ପାଇଁ ଭଲ ପାଆନ୍ତି, ଅନେକ ସମୟରେ ସମାଜ ସେବା ମଧ୍ୟ କରିଛନ୍ତି କୋଭିଡ଼ ସମୟରେ ଅନେକ ସମୟରେ। ଭାଇ, କୋଭିଡ଼ ସମୟରେ ଯଦି ଆମେ କଥା କହିବା, କୋଭିଡ଼ରେ ଆମେ ନିଜ ଆତ୍ମୀୟ ସ୍ୱଜନକୁ ଛୁଇଁଲେ ଭୟ ଲାଗୁଥିଲା, ଆରେ କୋଭିଡ଼ ସଂକ୍ରମଣ ରୋଗ ବ୍ୟାପିଯିବ, ଆମକୁ ରୋଗ ହେଇଯିବ, ଆମେ ମାସ୍କ ବାନ୍ଧିବୁ, ପରବର୍ତ୍ତୀ ମୁହୂର୍ତ୍ତରେ କ୍ୱାରେଣ୍ଟାଇନରେ ରହିବୁ, ମେ ବି ମରିପାରୁ। କିନ୍ତୁ ଆପଣ କୋଭିଡ଼ ସମୟରେ ଲୋକ ସେବା କରୁଥିଲେ, ଲୋକଙ୍କୁ ରନ୍ଧା ଖାଦ୍ୟ ଦେଉଥିଲେ, ଭୟ ଲାଗୁନଥିଲା?
ମୁଁ କୋଭିଡ଼ ସମୟରେ ମୋ ବହୁତ ଲୋକକୁ ମେଡ଼ିସିନ ବାଣ୍ଟିଛି, ଯେଉଁଟାକି ଇଏ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ। ଆଉ ଦୁଇରେ ମୋ ସାଙ୍ଗସାଥିମାନଙ୍କୁ ବି କୋଭିଡ଼ ହେଇଛି, ସାଙ୍ଗରେ ଶୋଇଛି, ମୋତେ ବି କୋଭିଡ଼ ହେଇଛି, ମୁଁ ମେଡ଼ିକାଲ ଯାଇନି, ଘରେ ମେଡ଼ିସିନ ଖାଇକି ଭଲ ହେଇଛି। ମୁଁ କୋଭିଡ଼ ସମୟରେ ଏମିତି କେଉଁ ଲୋକ ନାହିଁ କାହାକୁ ଘୃଣା କରେନି, ସମସ୍ତଙ୍କୁ ମୁଁ ଛୁଇଁଛି, ସମସ୍ତଙ୍କୁ ଟଚ୍ କରିଛି। କୋଭିଡ଼ ହେଲା ଲୋକଙ୍କ ପାଖକୁ ବି ମୁଁ ଯାଇଛି। ମୋତେ କିନ୍ତୁ କୋଭିଡ଼ ହେଇନି, କୋଭିଡ଼ ହେଇଛି ନର୍ମାଲି କୋଭିଡ଼, ମୋତେ ହେଭି ହେଇନି। ଆଉ ମୋ ସାଙ୍ଗସାଥି ବି କହିଛନ୍ତି କୋଭିଡ଼ ହେଲେ ମେଡ଼ିକାଲ ଗଲେ ମାରିଦିଅନ୍ତି, ଯାନା ମୁଁ ମେଡ଼ିକାଲ ବି ଯାଇନି। ମୋ ସାଙ୍ଗସାଥି ଯେହେତୁ ଡକ୍ଟର ଫିଲ୍ଡରେ ଅଛନ୍ତି, ମୋତେ ମେଡ଼ିସିନ ଲେଖିଛନ୍ତି, ହ୍ୱାଟ୍ସଆପ୍ କରିଛନ୍ତି, ମୁଁ ମେଡ଼ିସିନ କିଣି ଆଣିକି ଖାଇକି ଭଲ ହେଇଛି।
ଭାଇ, ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ଯେତେବେଳେ ଆପଣ କୁକୁର ବାର୍ଥଡେ କରିଥିଲେ, ସେଲିବ୍ରେସନ କରିଥିଲେ, ଟଫିର ଅନେକ କମେଣ୍ଟ ଗୋଟେ ପରେ ଗୋଟିଏ ଆସୁଥିଲା ଆଉ ପ୍ରତ୍ୟେକଟି କମେଣ୍ଟରେ କୁହାଯାଉଥିଲା, ଆପଣ ଲଭ ଭାଇକି ପଚାରନ୍ତୁ ସେ କେତେ କୁକୁର ରଖିଛନ୍ତି ଆଉ ପ୍ରତ୍ୟେକ ଦିନ ଏଇ ଟଫି ପଛରେ ଆପଣ କେତେ ଟଙ୍କା ଖର୍ଚ୍ଚ କରନ୍ତି?
ମୁଁ ଟଫି ପାଇଁ ତ ହିସାବ କେବେ ମୁଁ କରେନି, କାଉଣ୍ଟ କରେନି, ସେ ନିଜ ଛୁଆ ପରିକା। ମୁଁ ତାକୁ ଇୟରଲି 1 ଲାଖ ପ୍ଲସ୍ ଖର୍ଚ୍ଚ କରେ। ମୁଁ କେବେ ପଇସା ହିସାବ କରିନି। ମୋ ବାର୍ଥଡେ ବି ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି, କ୍ରେଡ଼ିଟ୍ କାର୍ଡ଼ କେତେ ସ୍ୱାଇପ୍ କରିଛି, କେତେ ଟଙ୍କା ମୁଁ ପର୍ସନାଲ୍ ପକେଟରୁ ଖର୍ଚ୍ଚ, କେତେ ଟଙ୍କା ଫୋନ୍ପେ କରିଛି, ମୁଁ ଏବେ ମାନେ ହିସାବ କରିନି, କାହିଁକିନା ସେ ତ ଛୁଆଟା, ମୁଁ ତା ପାଇଁ କ'ଣ ହିସାବ କରିବି?
ଆଚ୍ଛା, ତାମାନେ ଆପଣ ବର୍ଷକୁ ପାଖାପାଖି ଟଫି ପଛରେ ଲକ୍ଷେରୁ 1.5 ଲକ୍ଷ ଖର୍ଚ୍ଚ କରନ୍ତି?
ହଁ, ମୁଁ କରେ।